ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଆଜିର ଏଜୁକେସନ୍ ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ job alert, motivation story, study material ସହିତ ଏଜୁକେସନ୍ ନ୍ୟୁଜ୍ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏଜୁକେସନ୍ ନ୍ୟୁଜ୍। ବିଶ୍ୱବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ପାଇଁ ଷ୍ଟଡି ସେଣ୍ଟର। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଖୋଲା ହେବା ଦରକାର, ଯେଉଁଠାରେ ଦିବ୍ୟାଙ୍ଗମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏହାଛଡ଼ା ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷକମାନଙ୍କୁ ଦକ୍ଷ ପ୍ରଶିକ୍ଷକମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମୁଖ୍ୟ ଆୟୁକ୍ତ କମଳେଶ କୁମାର ପାଣ୍ଡେ ପ୍ରସ୍ତାବ ଦେଇଛନ୍ତି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଫଳ ପ୍ରକାଶିତ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ଏଥିରେ ଦୁଇଟି ବର୍ଗର 93,360 ପରୀକ୍ଷାର୍ଥୀ ସମଗ୍ର ରାଜ୍ୟରେ 424ଟି ପରୀକ୍ଷା କେନ୍ଦ୍ରରେ ନଭେମ୍ବର 7 ତାରିଖରେ ପରୀକ୍ଷା ଦେଇଥିଲେ। ଏସ୍ସି ଏସ୍ଟିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟରେ ମାମଲା। ଅନୁସୂଚିତ ଜାତି ଏସ୍ସି ଏବଂ ଅନୁସୂଚିତ ଜନଜାତି ଏସ୍ଟି ସମୁଦାୟର ଲୋକମାନଙ୍କୁ ମିଳୁଥିବା ସଂରକ୍ଷଣ ସୁବିଧାରୁ ଉଭୟ ସମୁଦାୟର ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେବାକୁ ଦାବି କରି ସୁପ୍ରିମକୋର୍ଟର ଏକ ମାମଲା ଦାୟର ହୋଇଛି। ରାଜସ୍ଥାନର ସମତା ଆନ୍ଦୋଳନ ସମିତି ନାମକ ଏକ ସଂଗଠନ ଏହି ମାମଲା ଦାୟର କରିଛି। ଦୁଇ ସମୁଦାୟର ଅତି ଗରିବ ଲୋକ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ଦାବି କରୁଥିବା ଏହି ସଂଗଠନ ଯୁକ୍ତି ବାଢ଼ିଛି ଯେ ଉଭୟ ସମୁଦାୟରେ ସ୍ୱଚ୍ଛଳ ବର୍ଗର ବହୁ ଲୋକ ଅଛନ୍ତି। ଅଧିକାଂଶ ସମୟରେ ସେଇମାନେ ହିଁ ଏସବୁ ଫାଇଦା ପାଉଛନ୍ତି। ଉଭୟ ସମୁଦାୟର ଲୋକଙ୍କୁ ଯେତିକି ସଂରକ୍ଷଣ ମିଳୁଛି, ତାହାର 95% ଏମାନେ ହାତେ ନେଉଛନ୍ତି। ଫଳରେ ଦୁଇ ସମୁଦାୟର ଯେଉଁମାନେ ଗରିବ, ସେମାନେ ସବୁବେଳେ ଗରିବ ହୋଇ ରହୁଛନ୍ତି। ତେଣୁ ଏସ୍ସି ଏବଂ ଏସ୍ଟି ଦିଆଯାଉଥିବା ସଂରକ୍ଷଣରେ ବି କ୍ରିମ୍ ଲେୟର ବ୍ୟବସ୍ଥା ଲାଗୁ କରାଯାଉ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ହେବାକୁ ଥିବା ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହାନ୍ତି ଯେ ଏସ୍ସି ଏସ୍ଟି ସଂରକ୍ଷଣ ବ୍ୟବସ୍ଥା ଏଇଭଳି ଲାଗୁ ରହିଥାଉ ନା ଯେଉଁମାନେ ପ୍ରକୃତରେ ପାଇବାକୁ ହକଦାର ସେଇମାନଙ୍କୁ ହିଁ ଏହି ସଂରକ୍ଷଣ ବ୍ୟବସ୍ଥା ଦିଆଯାଉ? ଯେଉଁମାନେ, ମୁଁ ଭାବେ କି ଯେଉଁମାନେ ସ୍ୱଚ୍ଛଳ ବର୍ଗ, ସେଇମାନଙ୍କୁ ଆଉ ଏଇ ଏସ୍ସି ଏସ୍ଟି ସୁବିଧା ଦେବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବନ୍ତି? ତ ଆପଣମାନଙ୍କ ବିଚାର ଏହି ମାମଲାକୁ ନେଇ କ'ଣ ରହିଛି, ଆମ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଲେଖନ୍ତୁ।